ମହିଳାଙ୍କର ନିଦ ଭାଙ୍ଗିଗଲା ଆଉ ଦେଖିଲା ବେଳକୁ ପଲଙ୍କରେ ଛିଡ଼ା ହୋଇଛି ଏଭଳି ନାଗସାପ। କିଛି ବୁଝିପାରିଲେନି ମହିଳା। ସଙ୍ଗେ ସଙ୍ଗେ ପଲଙ୍କ ତଳକୁ ଯାଇ ମୁଣ୍ଡିଆ ମାରିଦେଲେ ଆଉ ଡରିଗଲେ, କାରଣ ଆଗରୁ କେବେ ତାଙ୍କ ଜୀବନରେ ଏଭଳି ଏହି ରଙ୍ଗର ନାଗସାପକୁ କେବେ ଦେଖିନଥିଲେ। ଆଉ ତାପରେ ପରେ ଶହ ଶହ ଲୋକ ଏଭଳି ଘରକୁ ଦୌଡ଼ି ଆସି ଏହି ନାଗଙ୍କର ଦର୍ଶନ କରିଥିଲେ। ପଲଙ୍କ ଉପରେ ଚମ୍ପା ନାଗର ଗର୍ଜନ ଶୁଣି ନିଦ ଭାଙ୍ଗିଥିଲା ମହିଳାଙ୍କର। ଆଉ ତାପରେ ଦେଖିବାକୁ ମିଳିଥିଲା ଏଭଳି ଗହଳି। କୌଣସି ଆଘାତ ନ କରି କାହିଁକି ଗର୍ଜନ କରୁଥିଲା ଏହି ନାଗସାପ? ଏହି ଧଳା ରଙ୍ଗର ନାଗଫେଣା ଦେଖି ଯିଏ ନାହିଁ ସେ ଭୟଭୀତ ହୋଇଥିଲା। ଏ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ଅଲିନଗର ଗ୍ରାମର ଅନନ୍ତ ପ୍ରସାଦ ଭଞ୍ଜଙ୍କ ଘରେ। ଏ ବିରାଟ ଚମ୍ପା ନାଗ ଉଦ୍ଧାର କରିଛନ୍ତି ଏପଟେ ସାପ ଧରାଳି ମିର୍ଜା ଆରିଫ। ତେବେ ଶହ ଶହ ଲୋକ ଏହି ନାଗସାପଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ତେବେ ମୃତ୍ୟୁ ମୁଖରୁ ବଞ୍ଚି ଆସିଥିବା ମହିଳା ଜଣଙ୍କ କହିବା ଅନୁଯାୟୀ ଗୁରୁବାର ଦିନ ରାତିରେ ଖାଇସାରି ଏହି ପଲଙ୍କ ଉପରେ ଶୋଇଥିଲେ ମହିଳା। ହଠାତ୍ ଏକ ଘଣ୍ଟା ପରେ ଶୁଭିଥିଲା ଫଁ ଫଁ ଶବ୍ଦ। ଉଠି ଦେଖିଲା ବେଳକୁ ଫେଣା ଟେକି ଛିଡ଼ା ହୋଇଥିଲା ନାଗ। ପରିବାର ଲୋକେ ଓ ଗ୍ରାମବାସୀ ଏହି ବିରାଟ ଚମ୍ପାନାଗକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଆଉ ସେପଟୁ ସାପ ଧରାଳି ଆସି ଏହି ନାଗଟିକୁ ଉଦ୍ଧାର କରାଯାଇଛି। ତେବେ ଗୁରୁବାର ଦିନ କାହିଁକି ପଲଙ୍କରୁ ବାହାରିଲା ଏହି ଚମ୍ପା ନାଗ, ତାକୁ ନେଇ ଘରେ ଅନେକ କଥା ହେଉଛନ୍ତି। କିଏ ପୂଜା ପାଠ କରୁଛି ତ କିଏ ଭଗବାନଙ୍କୁ ଡାକୁଛି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।